ସଂସ୍କୃତି ଓ କଳା ପରିଷଦ ଓଡ଼ିଶା ତରଫରୁ ହରଭଙ୍ଗା ବ୍ଲକ ପୁରୁଣାକଟକଠାରେ ଗୋପୂଜନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ରାଜ୍ୟ ଅଧ୍ୟକ୍ଷ ଲକ୍ଷ୍ମୀଧର ସାହୁ କର୍ତ୍ତା ହିସାବରେ ଯଜ୍ଞକର୍ମକୁ ସମ୍ପାଦିତ କରିଥିଲେ। ସ୍ଥାନୀୟ ଭୈରବୀ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋଜ କୁମାର ପାଢ଼ୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସଂସ୍କୃତି, ପରମ୍ପରା ଏବଂ ଗୋମାତାଙ୍କ ସମାଜ ପାଇଁ ଉଲ୍ଲେଖନୀୟ ଅବଦାନକୁ ଆଲୋକପାତ କରିଥିଲେ। ପରିଷଦର ମୁଖ୍ୟ ପୃଷ୍ଠପୋଷକ ତଥା ଚୌଦ୍ୱାରର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ କଳାକାର ଓ ଗୋମାତାଙ୍କ ଉପରେ ଭିଡିଓ ଜରିଆରେ ମାର୍ଗଦର୍ଶନ କରିଥିଲେ। ଯଜ୍ଞକର୍ମକୁ ଲବ କୁମାର ଚାନ୍ଦ ପରିଚାଳନା କରିଥିବା ବେଳେ ଉକ୍ତ ଉତ୍ସବରେ ପ୍ରାୟ 5000 ଉର୍ଦ୍ଧ୍ୱ ଗୋଭକ୍ତ ଏବଂ କଳାକାର ଯୋଗଦେଇ ପ୍ରସାଦ ସେବନ କରିଥିଲେ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଦେଖନ୍ତୁ, ସଂସ୍କୃତି କଳା ପରିଷଦ ଓଡ଼ିଶା ତରଫରୁ ଏ ଗୋପୂଜନ ଉତ୍ସବ ମହାସମାରୋହରେ ପାଳିତ ହେଇଛି। ପ୍ରାୟ 5000 ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଛନ୍ତି ଆଉ ବହୁତ ଖୁସି ଲାଗୁଛି, କାରଣ ଏମିତି ଗୋଟେ ବିରଳ ଗୋପୂଜନ ଉତ୍ସବ ପ୍ରାୟ ଆମର ଏ ଅଞ୍ଚଳରେ ଦେଖିବାକୁ ମିଳିନଥିଲା। ଆଉ ସେ ଯାହା ହଉ, ଗୋଟେ ପଟେ ଅଛି ମଣିଷ ସମାଜ, ଆଉ ଗୋଟେ ପଟେ ଅଛି ପଶୁ ସମାଜ। ପଶୁ ସମାଜ ହେଉଛି ବାକ୍ ଶକ୍ତି ବିହୀନ, ସେମାନେ କିଛି କହିପାରନ୍ତିନି, କିନ୍ତୁ ସବୁ ଜାଣିପାରନ୍ତି। ତେଣୁ ଆମେ ଆମର ହିନ୍ଦୁ ଧର୍ମ ହେଉଛି ଗୋଟେ ପ୍ରାଚୀନ ଧର୍ମ, ଆମର ସଂସ୍କୃତି, ଆମର ପରମ୍ପରା ମହାନ। ତେଣୁ ଆଜି ଜାତିବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ପଶୁମାନଙ୍କ ପ୍ରତି ଦୟା ପ୍ରଦର୍ଶନ କରିବା, ଦୟାଭାବ ପ୍ରଦର୍ଶନ କରିବା, ତାଙ୍କ ପାଇଁ କିଛି କରିବା, ଯାହାଫଳରେ ଗୋଟେ ସୁସ୍ଥ ସମାଜଟେ ତିଆରି ହେଇପାରିବ। ଆମେମାନେ ଯଦି ପ୍ରଚେଷ୍ଟା କରିବା, ପଶୁମାନଙ୍କର ସେବା କରିବା, ଗୋମାତାର ସେବା କରିବା, ଯେଉଁ ଗୋମାତା କି ସମାଜ ପ୍ରତି ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି, ସେ ପଶୁ ହେଲେ ମଧ୍ୟ, ତେଣୁ ତାଙ୍କୁ ଆମେ ଅନ୍ତତଃ ଭକ୍ତି କରିବା, ଶ୍ରଦ୍ଧା ଦେଖାଇବା, ଆଦର କରିବା। ଆଜିଠୁ ସେ ଶପଥ ନେବା।
ଆମର ସଂସ୍କୃତି କଳା ପରିଷଦ ଅଧ୍ୟକ୍ଷ ଅଛନ୍ତି। ଅଧ୍ୟକ୍ଷ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏଭଳି କାର୍ଯ୍ୟକ୍ରମ ତ ଆମ ବୌଦ୍ଧ ଜିଲ୍ଲାରେ ପ୍ରାୟ ହେଇନଥିଲା। ମୋ ମନରେ ଗୋଟେ ଉଙ୍କି ମାରିଲା। ଆମେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଯିଏ ଆମର ଅଛନ୍ତି, ଆମ ସଂସ୍କୃତି କଳା ପରିଷଦ ମୁଖ୍ୟ ପୃଷ୍ଠପୋଷକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ତ ପ୍ରଭାତ ଭାଇଙ୍କ ସହିତ ମୁଁ ରାଜ୍ୟ ଅଧ୍ୟକ୍ଷ ଭାବରେ ଆମେ ଗୋଟେ ଦିନ ବସିକି ଆଲୋଚନା କରୁଥିଲୁ ଯେ ଗୋ ପୂଜନ ଉତ୍ସବ ଗୋଟେ କରାଯାଉ ତ ଆମ ଜିଲ୍ଲାରେ ସଂସ୍କୃତି କଳା ପରିଷଦ ତରଫରୁ। ତ ସେ ଆଜି ଆସିପାରିଲେନି ଇଲେକ୍ସନ୍ ମ୍ୟାଟର ନେଇକି, କିନ୍ତୁ ବହୁତ ଇଚ୍ଛା ଥିଲା ତାଙ୍କର, ଆସିପାରିନାହାନ୍ତି। ତେଣୁ ମୁଁ ଆସିଲି। ବିରାଟ ବଡ଼ ଆୟୋଜନ ଗୋଟେ କରିବା ପାଇଁ ଯୋଜନା ଥିଲା, ଆହୁରି ବଡ଼ ଧରଣର ହେବାର ଥିଲା, ହେଇପାରିଲାନି। ତେଣୁ ଗୋ ପୂଜନଟା କରିବାର ଉଦ୍ଦେଶ୍ୟ ହେଉଛି ଯେ ଏ ସମାଜ ଜାଣୁ ଗୋମାତା ପୃଥିବୀ ପାଇଁ ଯେଉଁ ଅବଦାନ ଅଛି, ତାର ଅବଦାନ କ'ଣ, ସମାଜ ସେଟା ଗ୍ରହଣ କରୁ ଏବଂ ସମାଜ ତାକୁ ସମ୍ମାନ ଦେଉ। ତେଣୁ ତା ଗୋଟେ ଆଦର୍ଶ, ଏ ଆଦର୍ଶ ପାଇଁ ସଂସ୍କୃତି କଳା ପରିଷଦର ଏ ପଦକ୍ଷେପ।
ନା, ଆପଣ ପୂଜାରୀ ହିସାବରେ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଦୀର୍ଘ 2 ବର୍ଷ ତଳେ ଏଇ ଗୋମାତା ଉଦ୍ଦେଶ୍ୟରେ ମୁଁ ପୁରୀ ନବରାତ୍ର ଗୋମାତା ଯଜ୍ଞ ମହୋତ୍ସବ ଚାଲିଥିଲା, ସେଠାକୁ ଯାଇଥିଲି। ସେଠୁ ଫେରି ପୁରୁଣାକଟକରେ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବାବୁଙ୍କର ଗୋଟେ ଭାଣିଜୀକୁ ବିଷ୍ଣୁପ୍ରିୟାକୁ କହିଲି, ଭାଣିଜୀ, ତୁମେ ଏ ଯଜ୍ଞ ମୁଁ ଦେଖି ଆସିଛି, ଗୋମାତାକୁ ସମସ୍ତେ ମା ବୋଲି ସମସ୍ତଙ୍କୁ ମାନୁଛନ୍ତି, କିନ୍ତୁ ଗୋମାତାକୁ ମାନୁନାହାନ୍ତି। ମୁଁ ତୁମକୁ ଅନୁରୋଧ କରି କହୁଛି, ଗାଈ ତ ତୁମେ ନିଶ୍ଚିତ ରଖିଛ, ଗୋମାତାର ଗୋଟେ ପୂଜା, ଗୋମାତାକୁ ଟିକେ ସେବା, ତାଙ୍କର ପୂଜା ଯଜ୍ଞ ମହୋତ୍ସବ କରିବା ପାଇଁ। କିନ୍ତୁ ଏହି କଳିଯୁଗର ମାନବମାନେ ମା ଗର୍ଭଧାରିଣୀ ମା ବସୁମାତାକୁ ମାନୁଛନ୍ତି, ଗୋମାତାକୁ ବହୁତ ନିର୍ଯାତନା ଦେଉଛନ୍ତି। ତେଣୁ ମୁଁ ପୁରୋହିତ ହିସାବରେ ମୁଁ ବିଷ୍ଣୁପ୍ରିୟା ଦେବୀକୁ ଅନୁରୋଧ କରି କହିଲି, ବିଶ୍ୱଜଗତର ମଙ୍ଗଳ ପାଇଁ ଗୋମାତାକୁ ଟିକେ ତୁମେ ଦୟାକରି ଦେବତା ସ୍ୱରୂପ ପୂଜା କଲେ ବିଶ୍ୱ ଜଗତର ମଙ୍ଗଳ ହେବ, ଦେଶର ମଙ୍ଗଳ ହେବ, ସମସ୍ତ ମାଆମାନଙ୍କର ମଙ୍ଗଳ ହେବ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ କାମନା ହେବ। ଏହା କହି ମୁଁ ଏହି ଯଜ୍ଞ ଅନୁଷ୍ଠାନଟି ଆଜି ଦିନରେ ଆରମ୍ଭ କଲି, ଦେଶ ମଙ୍ଗଳ ପାଇଁ, ବିଶ୍ୱ ଜଗତର ମଙ୍ଗଳ ପାଇଁ। ତେଣୁ ମୁଁ ଗୋମାତାକୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ଗ୍ରହଣ କରି ବିଶ୍ୱ ଜଗତର ମଙ୍ଗଳ ପାଇଁ ଏହି ପୂଜା ଆରମ୍ଭ କରିଅଛି। ମୁଁ ପୁରୁଣାକଟକ ପୁରୋହିତ ନବକିଶୋର ଚାନ୍ଦ।